ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଭାରତର ପ୍ରମୁଖ ନଦୀ ଆଉ ତାର ଉତ୍ପତ୍ତି କେଉଁଠି ହେଇଛି ଜାଣିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଗଙ୍ଗା ରିଭର, ଗଙ୍ଗା ନଦୀ କେଉଁଠୁ ଅରିଜିନ୍ ହେଇଛି ବା ତାର ଉତ୍ପତ୍ତି କେଉଁଠି ହେଇଛି? ଗଙ୍ଗୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡରୁ। ଗଙ୍ଗା ନଦୀର ଉତ୍ପତ୍ତି ଉତ୍ତରାଖଣ୍ଡରୁ ଗଙ୍ଗୋତ୍ରୀ ଗ୍ଲାସିୟରରୁ ହେଇଛି। ତାପରେ ଗୋଦାବରୀ ରିଭର, ଗୋଦାବରୀ ରିଭର କେଉଁଠୁ ଉତ୍ପତ୍ତି ହେଇଛି? ତ୍ରିମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର। ତ୍ରିମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ରରୁ ତାର ଉତ୍ପତ୍ତି ହେଇଛି। ତାପରେ କୃଷ୍ଣା ରିଭର ଉତ୍ପତ୍ତି କେଉଁଠି ହେଇଛି ନା ମହାବଲେଶ୍ୱର, ମହାରାଷ୍ଟ୍ର। ମହାବଲେଶ୍ୱର, ମହାରାଷ୍ଟ୍ର। ଯମୁନା ରିଭର ଉତ୍ପତ୍ତି କେଉଁଠି ହେଇଛି? ୟମୁନୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡ। ୟମୁନୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡରୁ ଯମୁନା ରିଭରର ଉତ୍ପତ୍ତି ହେଇଛି। ତାପରେ ନର୍ମଦା ରିଭର କେଉଁଠି ଉତ୍ପତ୍ତି ହେଇଛି? ଅମରକଣ୍ଟକ ପ୍ଲାଟୁ, ଏମପି ବା ମଧ୍ୟପ୍ରଦେଶ। ତାପରେ ଇନ୍ଦୁ ନଦୀ ବା ଇନ୍ଦୁସ ରିଭର କେଉଁଠି ଉତ୍ପତ୍ତି ହେଇଛି? ଲେକ୍ ମାନସରୋବର, ତିବେତ, ଚାଇନାରୁ ଏହା ଉତ୍ପତ୍ତି ହେଇଛି। କ'ଣ ନା ଇନ୍ଦୁ ନଦୀ, ଲେକ୍ ମାନସରୋବର, ତିବେତ ବା ଚାଇନା। ନେକ୍ସଟ ବ୍ରହ୍ମପୁତ୍ର ରିଭର, ତାର ଉତ୍ପତ୍ତି କେଉଁଠି ହେଇଛି? ଆଂସି ଗ୍ଲାସିୟର, ତିବେତ ବା ଚାଇନା। ତାପରେ ମହାନଦୀ ରିଭର ଉତ୍ପତ୍ତି କେଉଁଠି ହେଇଛି? ସିହାୱା ଧମତ୍ରୀ, ଛତିଶଗଡ଼। ସିହାୱା ଧମତ୍ରୀ, ଛତିଶଗଡ଼ରୁ ମହାନଦୀ ଉତ୍ପତ୍ତି ହେଇଛି। ତାପରେ କାବେରୀ ନଦୀ, କାବେରୀ ରିଭର କେଉଁଠି ଉତ୍ପତ୍ତି ହେଇଛି? ତଲକଭେରୀ, କର୍ଣ୍ଣାଟକ। ତଲକଭେରୀ, କର୍ଣ୍ଣାଟକରୁ କାବେରୀ ନଦୀର ଉତ୍ପତ୍ତି ହେଇଛି। ତାପରେ ତାପି ବା ତାପ୍ତି ରିଭର ଉତ୍ପତ୍ତି କେଉଁଠି ହେଇଛି? ସତପୁରା ରେଞ୍ଜ, ମଧ୍ୟପ୍ରଦେଶ। ସତପୁରା ରେଞ୍ଜ, ଏମପି ବା ମଧ୍ୟପ୍ରଦେଶ। ସତଲେଜ ନଦୀ ବା ସତଲେଜ ରିଭର ଉତ୍ପତ୍ତି କେଉଁଠି ହେଇଛି? ରକ୍ସତାଲ, ତିବେତ ବା ଚାଇନା। ରକ୍ସତାଲ, ତିବେତ ବା ଚାଇନାରୁ ସତଲେଜ ନଦୀର ଉତ୍ପତ୍ତି ହେଇଛି। ତାପରେ ଘାଗରା ରିଭର ଉତ୍ପତ୍ତି କେଉଁଠି ହେଇଛି? ମାପଚାଚୁଙ୍ଗ ଗ୍ଲାସିୟର, ମାପଚାଚୁଙ୍ଗ ଗ୍ଲାସିୟର। ତାପରେ ନେକ୍ସଟ ଚମ୍ବଲ ନଦୀ ବା ଚମ୍ବଲ ରିଭର ଉତ୍ପତ୍ତି କେଉଁଠି ହେଇଛି? ଜାନପପ ହିଲ୍ସ, ଏମପି ବା ମଧ୍ୟପ୍ରଦେଶ। ସନ୍ ରିଭର ଉତ୍ପତ୍ତି କେଉଁଠି ହେଇଛି? ଅମରକଣ୍ଟକ ପ୍ଲାଟୁ, ଏମପି। ତାପରେ ଗନ୍ଦଲ ରିଭର ଉତ୍ପତ୍ତି କେଉଁଠି ହେଇଛି? ନେପାଳ ହିମାଳୟ, ନେପାଳରୁ। ତାପରେ ଦାମୋଦର ରିଭର କେଉଁଠି ଉତ୍ପତ୍ତି ହେଇଛି? ଛୋଟନାଗପୁର ପ୍ଲାଟୁ, ଝାଡ଼ଖଣ୍ଡ। ଛୋଟନାଗପୁର ପ୍ଲାଟୁ, ଝାଡ଼ଖଣ୍ଡରୁ ଦାମୋଦର ନଦୀର ଉତ୍ପତ୍ତି ହେଇଛି। ତାପରେ ସୁବର୍ଣ୍ଣରେଖା ରିଭର ଉତ୍ପତ୍ତି କେଉଁଠି ହେଇଛି? ରାଞ୍ଚି ପ୍ଲାଟୁ, ଝାଡ଼ଖଣ୍ଡ। ରାଞ୍ଚି ପ୍ଲାଟୁ, ଝାଡ଼ଖଣ୍ଡ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.